ସୁନ୍ଦର ଦିଶେ କାଳିଆ ହାତୀ, କେଡ଼େ ସୁନ୍ଦର ଦିଶେ କାଳିଆ ହାତୀ। 64 କଳା ଦେଇକେ ଗଢ଼ିଲା, 64 କଳା ଦେଇକେ ଗଢ଼ିଲା, ଅଧା ଗଢ଼ା ସେଇ ଦାରୁ ମୂରତି କେଡ଼େ ସୁନ୍ଦର ଦିଶେ କାଳିଆ ହାତୀ।
ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ଆଉ କିଛି ସମୟ ପରେ ସେହି ହସ୍ତି ବେଶ ଅନୁଷ୍ଠିତ ହେବ। କାଳିଆ ହାତୀ ରୂପରେ ଆଜି ଦର୍ଶନ ଦେବେ କଳା ସାଆନ୍ତ। ସେଥିପାଇଁ ବହୁ ଭକ୍ତ ଅପେକ୍ଷା କରି ରହିଛନ୍ତି। କେତେ ଭକ୍ତ ତାଙ୍କ ମନରେ ଆଙ୍କିଛନ୍ତି ମହାପ୍ରଭୁଙ୍କର ସେହି ଚକାଚକା ନୟନର ଚକାଚକା ନୟନ ଦୁଇଟି ଆଜି କେମିତି ଲୁଚିଯିବ ଗୋଟିଏ ହାତୀ ମୁଖ। ଆପଣ ଦେଖିବେ, ଯେତେବେଳେ ଶ୍ରୀ ଜଗନ୍ନାଥ ମହାପ୍ରଭୁ ହାତୀ ବେଶରେ ବିଭୂଷିତ ହେବେ, ସେତେବେଳେ ଏ ଯେଉଁ ବଡ଼ ବଡ଼ ଚକା ଆଖି ଗୁଡ଼ିକ ଆପଣ ଦେଖୁଛନ୍ତି, ଏ ଚକା ଆଖିର ଯେଉଁ ଦର୍ପ ସାରା ବିଶ୍ୱକୁ ସେ ନିୟନ୍ତ୍ରଣ କରୁଛି। କିନ୍ତୁ ଯେତେବେଳେ ଗଜବଦନ ହେବ, ସେତେବେଳେ ଦେଖିବେ ଯେ ଏଡ଼େ ଏଡ଼େ ଚକା ଆଖି ଗୁଡ଼ିକ ସେ ଯେଉଁ ହାତୀର ଯେଉଁ ମୁଖାଟି ପିନ୍ଧିବେ, ସେ ହାତୀ ମୁଖରେ ସେ ଅତି ଛୋଟ ଛୋଟ ଦିଶିବ। ଆପଣ ଦେଖିବେ ଏଡ଼େ ବଡ଼ ହାତୀ, ତାର ଆଖି ଦୁଇଟା ଭାରି ଛୋଟ ଛୋଟ। ସେମିତି ଆଜି ଯେତେବେଳେ ମହାପ୍ରଭୁ ଏଇ ଯେଉଁ କଳା ସାଆନ୍ତ ଯେତେବେଳେ କାଳିଆ ହାତୀ ରୂପରେ ମୁଖା ପରିଧାନ କରିବେ, ସେତେବେଳେ ସତକୁ ସତ ଏଡ଼େ ଏଡ଼େ ଆଖି, ସେ ଆଖି ଗୁଡ଼ିକ କେତେ ଛୋଟ ଛୋଟ ଦିଶିବ। ତେଣୁ କହିବାର କଥା ହେଲା, ମୁଁ ଯେଉଁ କଥା କହୁଥିଲି, ଗଣପତି ଭଟ୍ଟ ସିଏ ଆସିଥିଲେ ଏବଂ ତାଙ୍କର ସେଇ ବନ୍ଦନା ଗାନ କରୁଥିଲେ। ଖରବଂ ସ୍ଥୂଳତନୁಂ ଗଜେନ୍ଦ୍ର ବଦନಂ ଲମ୍ବୋଦରಂ ସୁନ୍ଦରଂ ପ୍ରସ୍ୟନ୍ଦନ୍ ମଦଗନ୍ଧଲୁବ୍ଧ ମଧୁପ ବ୍ୟାଲୋଳଗଣ୍ଡସ୍ଥଳಂ ଦନ୍ତାଘାତ ବିଦାରିତାରି ରୁଧିରେ ସିନ୍ଦୂର ଶୋଭାକରଂ ବନ୍ଦେ ଶୈଳସୁତାସୁତಂ ଗଣପତିಂ ସିଦ୍ଧିପ୍ରଦଂ କାମଦಂ। ସେଇ ସିଦ୍ଧିଦାତା କାମ ପ୍ରଦାନକାରୀ ଯେତେବେଳେ ଆପଣମାନେ ଦେଖୁଛନ୍ତି, ବର୍ତ୍ତମାନ ଏଇ ଯେଉଁ ବେଶ ଆସୁଛି, ମହାପ୍ରଭୁଙ୍କୁ ସୁନ୍ଦର ସୁଲଳିତ ହସ୍ତି ବେଶରେ ସୁସଜ୍ଜିତ କରିବା ପାଇଁ ଆଜି ଦୁଇଟି ମଠରୁ ଚାରୋଟି ତାଟ ଆସେ। ଆପଣ ଦେଖିବେ, ଏଇ ଯେଉଁ ଶ୍ରୀ ବଳଭଦ୍ର ଏବଂ ଶ୍ରୀ ସୁଦର୍ଶନ, ଏ ଦୁଇ ଜଣଙ୍କ ପାଇଁ ଯେଉଁ ହାତୀ ବେଶ, ଏଇ ହାତୀ ବେଶ ଗୋପାଳ ତୀର୍ଥ ମଠରୁ ଆସେ ଏବଂ ଶ୍ରୀ ଜଗନ୍ନାଥ ମହାପ୍ରଭୁ, ଦେବୀ ସୁଭଦ୍ରା, ଏଇ ଦୁଇ ଜଣଙ୍କ ପାଇଁ ହସ୍ତି ବେଶ ଆସେ ରାଘବ ଦାସ ମଠରୁ। ରାଘବ ଦାସ ମଠ ଏବଂ ଗୋପାଳ ତୀର୍ଥ ମଠ, ପୁରୀ ଭିତରେ ଏଇ ଦୁଇଟି ମଠ ମହାପ୍ରଭୁଙ୍କର ହାତୀ ବେଶକୁ ପ୍ରସ୍ତୁତ କରିବାର ଦାୟିତ୍ୱ ବହନ କରିଥାନ୍ତି। ଅକ୍ଷୟ ତୃତୀୟା ଦିନ ମହାପ୍ରଭୁଙ୍କର ଯେତେବେଳେ ରଥ ଅନୁକୂଳ ହେଉଥାଏ, ସେ ଦିନଟି ହେଉଛି ଅନୁକୂଳ ଦିନ। ସେଇ ଦିନ ଏଇ ହାତୀ ବେଶର ଅନୁକୂଳ ମଧ୍ୟ ସେଇ ଯେଉଁ ମଠର ପରିସର ଭିତରେ ପ୍ରସ୍ତୁତ କରାଯାଇଥାଏ ଏବଂ ଯେଉଁ କାରିଗରମାନେ, ଯେଉଁ ଶିଳ୍ପୀମାନେ ଏଇ ବେଶକୁ ପ୍ରସ୍ତୁତ କରନ୍ତି, ସେମାନେ ଅକ୍ଷୟ ତୃତୀୟା ଠାରୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ, ଅର୍ଥାତ୍ 42 ଦିନ ଭାରି ଅତିକ୍ରମ କରି ଆଜି 43 ଦିନରେ କଲାଣି, ଅତିକ୍ରମ କଲାଣି। ଏତେ ଦିନ ପର୍ଯ୍ୟନ୍ତ ସେମାନେ ସମସ୍ତେ ଗୋଟିଏ ବେଳା ଖାଇ ହବିଷ୍ୟାନ୍ନ ଭୋଜନ କରି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଧାରଣା କରି ତାଙ୍କରି ଧ୍ୟାନ ଭିତରେ ତାଙ୍କୁ ହିଁ ରଖି ସେଇ ବେଶ ପ୍ରସ୍ତୁତ କରିଥାନ୍ତି। ଏହି ବେଶ ଯେଉଁ ପ୍ରସ୍ତୁତ କରାଯାଇଥାଏ, ସୋଲ, ଜରି, କଇତ ଅଠା, କଳା କନା, ଜରି, ଜମ୍ବୁରା, ଧଳା କନା ଇତ୍ୟାଦି ଦ୍ୱାରା ଏହି ବେଶ ସାମଗ୍ରୀ ସବୁ ପ୍ରସ୍ତୁତ କରାଯାଇଥାଏ ଏବଂ ବେଶ ସାମଗ୍ରୀରେ ଯେଉଁ ଯେଉଁ ବେଶ ସବୁ ତାଙ୍କ ଦେହରେ ଲାଗିବାକୁ ଥାଏ, ସେ ସମଗ୍ର ସାମଗ୍ରୀ ପ୍ରସ୍ତୁତ କରିସାରିବା ପରେ ଆଜି ମହାପ୍ରଭୁଙ୍କର ଏଇ ଯେଉଁ ଯେତେବେଳେ ଆସିବ ଏଠାକୁ, ସେତେବେଳେ ଆଜି ପଣା ଭୋଗ କରାଯାଇଥାଏ। କାରଣ ସେଇ ଯେଉଁ ବେଶ, ଯେଉଁ ବେଶରେ ମହାପ୍ରଭୁ ମଣ୍ଡିତ ହେବେ, ସେ ବେଶ ମଧ୍ୟ ଆଜି ସର୍ବଚୈତନ୍ୟ ସ୍ୱରୂପୀ ଶ୍ରୀ ଜଗନ୍ନାଥଙ୍କର ଚେତନାରେ ସିଏ ମଧ୍ୟ ଚେତନଶୀଳ ହେଇଛି। ତେଣୁ ତାଙ୍କୁ ଆଜି ପଣା ଭୋଗ କରାଯିବ। ପଣା ଭୋଗ କରିସାରିବା ପରେ ବଡ଼ ବଡ଼ ତାଟରେ ଆଜି ସେଇ ବେଶ ସାମଗ୍ରୀ ଆସିବ। ମହାପ୍ରଭୁଙ୍କର ଯେତେବେଳେ ଏଇ ଛେରା ପହଁରା ନୀତି ଚାଲିଥିଲା, ସେତେବେଳେ ଲେଙ୍କା ସେବକ, ବଜୟନ୍ତ୍ରୀ ସମସ୍ତେ ଯାଇଥିଲେ ଏବଂ ଯାଇ ଏ ଖବର ଦେଇଥିଲେ ଏବଂ ବଡ଼ ବଡ଼ ତାଟରେ ଯେଉଁ ତାଟ ପ୍ରସ୍ତୁତ କରାଯାଇଥିଲା ନୂଆ ତାଟ, ସେ ନୂଆ ତାଟରେ ସେଇ ବେଶ ସାମଗ୍ରୀ ସବୁ ସେଠାରେ ଅଣାଯାଇ ଏଇ ସ୍ନାନ ମଣ୍ଡପ ଉପରକୁ ଆସିଲା। ଏବଂ ଏଇଠି ଗୋଟିଏ ନୀତି ଆପଣ ଦେଖିବେ, ଏଇ ଯେଉଁ ହାତୀ ବେଶ ପରେ ପରେ ଗୋଟିଏ ମହନ୍ତ ଶାଢ଼ୀ ବନ୍ଧା ନୀତି ଅଛି। ଆପଣ ଦେଖିବେ ମହନ୍ତଙ୍କୁ, ଅର୍ଥାତ୍ ରାଘବ ଦାସ ମଠଙ୍କର ଯେ ମଠର ଯିଏ ମହନ୍ତ, ତାଙ୍କର ଶାଢ଼ୀ ବନ୍ଧା ନୀତି ଅନୁଷ୍ଠିତ ହୋଇଥାଏ। ଯେହେତୁ ସେ ମହାପ୍ରଭୁଙ୍କର ଏଇ ବେଶକୁ ପ୍ରଦାନ କରୁଛନ୍ତି, ସେଥିପାଇଁ ମହନ୍ତ ଶାଢ଼ୀ ବନ୍ଧା ନୀତି ଗୋଟିଏ ଅନୁଷ୍ଠିତ ହୋଇଥାଏ। କିନ୍ତୁ ବର୍ତ୍ତମାନ କିଛି ବର୍ଷ ହେଲା ଏ ନୀତି ନାହିଁ, ତଥାପି ମହନ୍ତ ଶାଢ଼ୀ ବନ୍ଧା ନୀତି ରହିଛି। ତେଣୁ ଗଣପତି ଭଟ୍ଟ ସେଦିନ ମନ ଦୁଃଖ କରି ଜଗନ୍ନାଥ ମହାପ୍ରଭୁଙ୍କୁ ଗଣେଶ ରୂପରେ ଦର୍ଶନ ନ ପାଇ ଫେରି ଯାଉଥିଲେ। କୁହାଯାଏ ମୁକ୍ତେଶ୍ୱର ମନ୍ଦିର ପାଖାପାଖି ହେଇଛନ୍ତି, ମନ ଦୁଃଖ କରିଛନ୍ତି, ଆଖିରୁ ଧାର ଧାର ଲୁହ ଝରୁଛି, ଏତେ ବାଟରୁ ଆସିଲି, ସତେ କ'ଣ ମୋର ବ୍ରହ୍ମକୁ ମୁଁ ଜାଣିପାରିଲି ନାହିଁ। ବ୍ରହ୍ମ ସମ ପ୍ରାଣ ସଖା ନାହିଁ ଆଉ, ବ୍ରହ୍ମ ସମାନ ପ୍ରାଣ ସଖା ସଂସାରରେ କେହି ନାହିଁ। କାରଣ ଆମେ ହେଉଛୁ ଜୀବ ବ୍ରହ୍ମ, ସିଏ ହେଲେ ପରମ ବ୍ରହ୍ମ। ଦିନେ ନା ଦିନେ ଏ ଜୀବ ବ୍ରହ୍ମ ପରମ ବ୍ରହ୍ମରେ ମିଳିତ ହେବ। କାହିଁକି ନା ଏ ଜୀବ ବ୍ରହ୍ମ ହେଉଛି ପରମ ବ୍ରହ୍ମଙ୍କର ଅଂଶ, ଈଶ୍ୱର ଅଂଶ ଜୀବ ଅବିନାଶୀ ଚୈତନ୍ୟ ଚେତନ ଅମଲ ସହଜ ସୁଖ ରାଶି। ତେଣୁ ସେ ତାଙ୍କରି ଅଂଶ, ତାଙ୍କରି ପାଖରେ ମିଶିବ। ସେଥିପାଇଁ ଭକ୍ତ ସବୁବେଳେ ଅପେକ୍ଷା କରିଥାଏ, ହେ ପ୍ରଭୁ ଆପଣ ଆପଣଙ୍କ ଅଂଶକୁ ଆପଣଙ୍କ ପାଖକୁ ନେଇଯାଆନ୍ତୁ। କିନ୍ତୁ ଭକ୍ତ ଆଜି ଦେଖିପାରୁନି, ଆଉ କ'ଣ ଅଂଶ ଅଂଶୀରେ ମିଶିବନି? ବ୍ରହ୍ମସମ ପ୍ରାଣସଖା ଆଉ କ'ଣ ମୋତେ ଅଙ୍ଗୀକାର କରିବେନି, ଦର୍ଶନ ଦେବେନି? କେତେ କଳ୍ପନା, କେତେ ଭାବନା, କେତେ ନିର୍ଯାତନା ମନକୁ ମନ ଘାଣ୍ଟି ଚକଟି ପକାଉଛି। ତେଣୁ ସେ ଧୀରେ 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 ଫେରିଯିବା ଅବସରରେ ଶୂନ୍ୟବାଣୀ ହେଲା, ରେ ଭକ୍ତ ପ୍ରବର, କ'ଣ ବିଚାର କରୁଛୁ, କେତେ ବିଚାର କରୁଛୁ? ଆରେ ମୋତେ ତୁ ଚିହ୍ନି ପାରୁନୁ? ମୁଁ ହେଉଛି ସର୍ବରୂପମୟ ହେଷ ସର୍ବମନ୍ତ୍ରମୟ ପ୍ରଭୁ, ଆରାଧ୍ୟତେ ଯଥା ଜେନ ତଥା ତସ୍ୟ ଫଳପ୍ରଦ, ଖଣ୍ଡନାଥ ସର୍ବଦୁଃଖାନାଂ ଅଖଣ୍ଡାନନ୍ଦ ଦାନତଃ ସ୍ୱଭାବାଦ ଦାରୁ ରୂପଙ୍ଗୀ ପରମ ବ୍ରହ୍ମା ବିଧୀୟତେ। ଆରେ ମୁଁ ହେଉଛି ପରମ ବ୍ରହ୍ମ, ମୁଁ ହେଉଛି ଦାରୁ ବ୍ରହ୍ମ। କାହିଁକି ମୁଁ ଦାରୁ ରୂପ ଧାରଣ କରିଛି ନା ଦାରଣାଥ ସର୍ବଦୁଃଖାନାଂ, ମୁଁ ସମସ୍ତଙ୍କର ଦୁଃଖକୁ ଦାରଣ କରେ। ଆଉ କ'ଣ କରେ? ଅଖଣ୍ଡାନନ୍ଦ ଦାନତଃ, ମୁଁ ସମସ୍ତଙ୍କୁ ଅଖଣ୍ଡ ଆନନ୍ଦ ପ୍ରଦାନ କରେ। ମୁଁ ହେଉଛି ଆନନ୍ଦ କନ୍ଦ, ସଚ୍ଚିଦାନନ୍ଦ, ଚିନ୍ମୟ ଘନ, ଅଶରଣ ଶରଣ। ମୁଁ ସମସ୍ତଙ୍କ ସମସ୍ତ ଅଶରଣମାନଙ୍କର ମୁଁ ଶରଣ। ତେଣୁ ମୋ ଉପରେ ଅବିଶ୍ୱାସ କରିବା ଉଚିତ ନୁହେଁ। ବିଶ୍ୱାସ ମିଲଇ ହରି ତର୍କେ ବହୁ ଦୂର। ତେଣୁ ମୋ ଉପରେ ଅବିଶ୍ୱାସ କରି ତୁ କୁଆଡ଼େ ଫେରି ଯାଉଛୁ? ଜମା ଯାନା। ମୁଁ ଏଇ ପରମବ୍ରହ୍ମ ପରମାତ୍ମା ଏଇ ପୁରୁଷୋତ୍ତମ କ୍ଷେତ୍ରରେ ହିଁ ବିରାଜମାନ କରୁଛି। ଅୟଂ ସାକ୍ଷାତ ପରମ ବ୍ରହ୍ମ ଦାରୁ ରୂପୀ ଜଗଦ୍ଗୁରୁ ପ୍ରାଦୁରାସିତ ସୁରାରାଧ୍ୟୋ ଲୋକାନୁଗ୍ରହଣାୟ ବୈ। ଜନସମାଜ ସମୁଦାୟକୁ ଲୋକମାନଙ୍କର ଉପକାର ନିମନ୍ତେ, ଲୋକାନୁଗ୍ରହ ନିମନ୍ତେ ମୁଁ ପରମ ବ୍ରହ୍ମ ଦାରୁ ବ୍ରହ୍ମ ରୂପରେ ଏଇଠି ପ୍ରକଟିତ ହେଇଛି। ଆସେ ଦେଖିବୁ, ମୁଁ ହିଁ ଗଣପତି ରୂପରେ ଏଇ ରତ୍ନ ଏଇ ସ୍ନାନ ମଣ୍ଡପରେ ସିଂହାସନରେ ବିରାଜମାନ କରିଛି। ନିର୍ନିମେଷ ନୟନରେ ଭାବଚିତ୍ତରେ ଭାବରେ ବନ୍ଧା ସେ ଭଗବାନ। ତେଣୁ ତୁ ଭାବରେ ବାନ୍ଧି ହେଇ ପଡ଼ିଛି ମୁଁ, ତୁ ଆସେ ମୋତେ ଦେଖିବୁ। ସତକୁ ସତ ଗଣପତି ଭଟ୍ଟ କେଉଁ ଏକ ଅଲୌକିକ ଆକର୍ଷଣରେ ଆକର୍ଷିତ ହୋଇ କେତେବେଳେ ଆସି ପହଞ୍ଚି ଯାଇଛନ୍ତି ସ୍ନାନ ବେଦୀରେ। ଆପଣମାନେ ଦେଖୁଛନ୍ତି ବର୍ତ୍ତମାନ ବେଶ ସାମଗ୍ରୀ ଆସି ପହଞ୍ଚିଗଲାଣି। ଆଉ ପୁଷ୍ପାଳକ ସେବକମାନେ ଭିତରଛ, ତଳୁଛ, ଖୁଣ୍ଟିଆ, ନେକାପ, ଦୈତାପତି ଇତ୍ୟାଦି ସମସ୍ତେ ଆଜି ସମ୍ମିଳିତ ଭାବରେ ମହାପ୍ରଭୁଙ୍କର ବେଶ କରିବେ। ବେଶ ସାମଗ୍ରୀ ଆପଣମାନେ ଦୂରରୁ ଦେଖିପାରୁଛନ୍ତି, କେଡ଼େ ସୁନ୍ଦର ଭାବରେ ପ୍ରସ୍ତୁତ ହେଇକରି ଆସିଛି। ଆଉ କିଛି ସମୟ ପରେ ଯେତେବେଳେ ଗଣପତି ଭଟ୍ଟ ଆସି ପହଞ୍ଚିଗଲେ ଏବଂ ଦେଖି ପକେଇଲେ ସ୍ନାନ ବେଦୀରେ, ଓଃ, କ'ଣ ଦେଖୁଛନ୍ତି କି କିମ୍ଭୂତ କିମାକାର ରୂପ ସେ କାହିଁ ଚାଲିଗଲା।